ପୁଅ_ହତ୍ୟାକାରୀ_ବାପାକୁ_ଆଜୀବନ_ଦଣ୍ଡାଦେଶ। ଦୋଷୀ ଦାଶରଥୀ ଟୁଡୁକୁ ଆଜୀବନ ଦଣ୍ଡ ଶୁଣାଇଲେ ଏଡିଜେ କୋର୍ଟ। 2019ରେ ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ଘଟିଥିଲା ହତ୍ୟାକାଣ୍ଡ। ସାବତ ପୁଅର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ଦାଶରଥୀ ବାପା ଯିଏ, ତାଙ୍କୁ ବର୍ତ୍ତମାନ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପୁଅ_ହତ୍ୟାକାରୀ_ବାପାକୁ_ଆଜୀବନ_ଦଣ୍ଡାଦେଶ। ଦୋଷୀ ଦାଶରଥୀ ଟୁଡୁକୁ ଆଜୀବନ ଦଣ୍ଡ ଶୁଣାଇଛନ୍ତି ଏଡିଜେ କୋର୍ଟ। 2019ରେ ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ଘଟିଥିଲା ହତ୍ୟାକାଣ୍ଡ। ତେବେ ସାବତ ପୁଅର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ବାପା ଦାଶରଥୀ। ଆଉ ଏହାର ବର୍ତ୍ତମାନ ରାୟ ଆସିଛି। ପୁଅ_ହତ୍ୟାକାରୀ_ବାପାକୁ_ଆଜୀବନ_ଦଣ୍ଡାଦେଶ ମିଳିଛି। ଦୋଷୀ ଦାଶରଥୀ ଟୁଡୁକୁ ଆଜୀବନ ଦଣ୍ଡ ଶୁଣାଇଛନ୍ତି ଏଡିଜେ କୋର୍ଟ। ତେବେ 2019ରେ ଘଟଣା, 2019ରେ ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସାବତ ପୁଅର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ବାପା ଦାଶରଥୀ ଟୁଡୁ। ତେବେ ଇଏ ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ପୁଅ_ହତ୍ୟାକାରୀ_ବାପାକୁ_ଆଜୀବନ_କାରାଦଣ୍ଡାଦେଶ ହୋଇଛି। ଦୋଷୀ ଦାଶରଥୀ ଟୁଡୁକୁ ଆଜୀବନ ଦଣ୍ଡ ଶୁଣାଇଛନ୍ତି ଏଡିଜେ କୋର୍ଟ। 2019ରେ ଘଟଣା, 2019ରେ ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ଘଟିଥିଲା ହତ୍ୟାକାଣ୍ଡ। ଆପଣ ସିଧାସଳଖ ଏ ଭିଜୁଆଲ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣମାନଙ୍କୁ। ଦୋଷୀ ଦାଶରଥୀ ଟୁଡୁକୁ ଆଜୀବନ ଦଣ୍ଡ ଶୁଣାଇଛନ୍ତି ଏଡିଜେ କୋର୍ଟ। 2019ରେ ଘଟଣାରେ ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଲାଇଭରେ ଉପସ୍ଥିତ ରହୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଚନ୍ଦନ, ପୁଅ_ହତ୍ୟାକାରୀକୁ ବାପାକୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ଦେଖନ୍ତୁ, ଘଟଣାଟି 2019ରେ ଘଟିଥିଲା, ଯୋଉଥିରେ ଇଏ ଜହ୍ଲାଦ ବାପା ଦାଶରଥୀ ଯିଏ ରହିଥିଲା ତାର ପୁଅକୁ କଚାଡ଼ିକି କାନ୍ଥରେ ଛେଚିକି ମାରିଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ଯୋଉ ରହିଛି ମାମଲାର ବିଚାରାଧୀନ ଥିଲା ଏବଂ ମାମଲାର ବିଚାର କରିବା ପରେ ଏବେ ଘଟଣା ସମ୍ପର୍କରେ ଯଦି ଦେଖିବା ଯେ ବିଚାର ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ଯୋଉ ରହିଛି ଏଡିଜେ କୋର୍ଟର ଯେ ରହିଛି, ଏଡିଜେ କୋର୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରାୟ ଶୁଣାଇଛନ୍ତି, ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଜହ୍ଲାଦ ବାପାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଇଏ ଦେଖୁଥିଲେ ଯେ ସିଧାସଳଖ ଭିଜୁଆଲ ଯେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା ଅଭିଯୁକ୍ତକୁ ଆଜି ଯେତେବେଳେ ସଜା ଶୁଣାଯାଇଛି, ସଜା ଶୁଣାଇବା ପରେ ତାଙ୍କୁ କୋର୍ଟକୁ ନିଆଯାଉଛି, କୋର୍ଟରୁ ସିଧାସଳଖ ଭାବେ ଜେଲକୁ ନିଆଯାଉଛି। କାରଣ ହେଉଛି ଯେ ଏଭଳି ଜଘନ୍ୟ ଅପରାଧକୁ ନେଇକି ଯେତେବେଳେ ବିଚାର ପ୍ରକ୍ରିୟା କରାଯାଇଥିଲା, ସେ ବିଚାର ପ୍ରକ୍ରିୟା ଭିତରେ ଏଡିଜେ କୋର୍ଟ ହୃଦୟଙ୍ଗମ କରିଥିଲେ ଯେ ଇଏ ବାପା ନୁହେଁ ରାକ୍ଷସ। କାରଣ ଗୋଟିଏ ଶିଶୁକୁ କଚାଡ଼ିକି କାନ୍ଥରେ ହତ୍ୟା କରିବା ଏବଂ ପରବର୍ତ୍ତୀ ସମୟରେ ଇଏ ହତ୍ୟାକୁ ଏକ ପ୍ରକାର ୟୁଡି କେସ୍ ଅର୍ଥାତ୍ ଅନ୍ୟାଚୁରାଲ ଡେଥ୍ କେସ୍ର ରୂପ ଦେବା ପାଇଁ ଚେଷ୍ଟା କରିବା, ଇଏ ସମ୍ପୂର୍ଣ୍ଣ ଭାବେ ଆଇନର ଯୋଉ ରହିଛି ଆଇନକୁ ହାତକୁ ନେବା ସହିତ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଯୋଉ ରହିଛି ମାଡ଼ି ମକଚିକି ଘଟଣାକୁ ଚପେଇ ଦେବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା, ତାକୁ ନେଇକି ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରାଯାଇଥିଲା ଏବଂ ଦାଖଲ କରିବା ପରେ ଆଜି କୋର୍ଟ ଏଡିଜେ କୋର୍ଟ 2 ଯୋଉ ଏଡିଜେ 2 କୋର୍ଟର ଯେ ବିଚାରପତି ରହିଛନ୍ତି ସବୁ ହୃଦୟଙ୍ଗମ କରିବା ପରେ ଆଜି ମାମଲାର ରାୟ ପ୍ରକାଶ ପାଇଛି ଏବଂ ଅଭିଯୁକ୍ତ ଦାଶରଥୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆମେ ଯିବା ଯେ ସରକାରୀ ଓକିଲ ଯିଏ ରହିଛନ୍ତି ସଲିଳ ପ୍ରଧାନ, ତାଙ୍କଠାରୁ ହିଁ କେସ୍ ସମ୍ପର୍କରେ ଜାଣିବା। କାରଣ ଘଟଣା ଯେତେବେଳେ ଘଟିଥିଲା ତାକୁ ନେଇକି ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ କରାଯାଇଥିଲା। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ କରିବା ପରେ ଏବେ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବେ କଣ ରହିଥିଲା ବିଚାର ପ୍ରକ୍ରିୟା ଏବଂ ବିଚାର ପ୍ରକ୍ରିୟାରେ କିଭଳି ଭାବେ ଯୋଉ ରହିଛି କେତେ ଜଣ ସାକ୍ଷୀ ରହିଥିଲେ ତାକୁ ନେଇକି ବିଚାର କରାଯିବା ପରେ ଏବେ ଘଟଣାକୁ ନେଇକି ଆଜି ରାୟ ପ୍ରକାଶ ପାଇଛି ଏବଂ ରାୟ ପ୍ରକାଶ ପାଇବା ପରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଇଏ ହେଉଛି ଯୋଉ ମାମଲା ରହିଥିଲା, ମାମଲା 2019ରେ ଯେତେବେଳେ ଘଟିଥିଲା ମଞ୍ଚେଶ୍ୱର ଥାନା ଅଞ୍ଚଳରେ, ଅଭିଯୁକ୍ତ ଯେତେବେଳେ ଆସିକି ତାଙ୍କ ପୁଅକୁ ଥାନା ଯୋଉ ରହିଛି କାନ୍ଥରେ କଚାଡ଼ିକି ଯୋଉ ମୃତ୍ୟୁ ହେଇଯାଇଥିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖିବା
ଚନ୍ଦନ, ଇଏ ଜଘନ୍ୟ ହତ୍ୟାକାଣ୍ଡ ଥିଲା, କାରଣ 5 ବର୍ଷର ନିଜର ସାବତ ପୁଅକୁ ପଥରରେ ଛେଚିକି ହତ୍ୟା କରିଥିଲା।
ଏ ମାମଲା ମୋଡ଼
ଆଉ ଗୋଟେ ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ବୋଲି ଆମେ କହିପାରିବା।
ନିହାତି ପକ୍ଷେ ଇଏ ଗୋଟେ ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ଏବଂ 5 ବର୍ଷର ଶିଶୁ ପୁଅକୁ ହତ୍ୟା କରିବା, ସାବତ ପୁଅକୁ, କାରଣ ଯିଏ ରହିଥିଲେ ଯେ 5 ବର୍ଷର ଶିଶୁ, ତାଙ୍କର ମା ଅନ୍ୟତ୍ର ବିବାହ କରିଥିବା ବେଳେ ଦ୍ୱିତୀୟ ବିବାହ ଭାବେ କରିଥିଲେ ଯୋଉ ରହିଛି ଦାଶରଥୀଙ୍କୁ। ଦାଶରଥୀଙ୍କୁ ଦ୍ୱିତୀୟ ବିବାହ କରିବା ପରେ ସନ୍ଦେହ ଘନୀଭୂତ ହେବା ସହିତ ସେ ପୁଅକୁ ତାଙ୍କ ପାଖରେ ରଖିବାକୁ ଚାହୁଁନଥିଲେ, ଯୋଉଥିପାଇଁ କାନ୍ଥରେ କଚାଡ଼ିକି ହତ୍ୟା କରିଥିଲେ। ଏବଂ ହତ୍ୟା କରିବା ସହିତ ନିଶ୍ଚିତ ଭାବେ ଆଜି ଇଏ ଘଟଣାକୁ ନେଇକି ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଥିଲା, ବିଚାର ପ୍ରକ୍ରିୟାରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଦାଖଲ କରାଯାଇଥିଲା ଯେ ଇଏ ସୁଚିନ୍ତିତ ଭାବେ ଏକ ହତ୍ୟା କରାଯାଇଛି ଏବଂ 5 ବର୍ଷର ଶିଶୁକୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି, ଯୋଉଥିପାଇଁ ଆଜି ଏ ଦଣ୍ଡବିଧାନ ଶୁଣେଇଛନ୍ତି ଏବଂ ଦଣ୍ଡବିଧାନ ସ୍ୱରୂପ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏଇଥିପାଇଁ ଯେ ଗୋଟିଏ ବାପ
ଚନ୍ଦନ, ଇଏ ଦାଶରଥୀ ଟୁଡୁ ଜଣେ ପେସାଦାର ଅପରାଧୀ ମଧ୍ୟ ରହିଥିଲା। ଅନେକ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ମଧ୍ୟ ବସ୍ତିରେ ସେ କରୁଥିବାର ଅଭିଯୋଗ ମଧ୍ୟ ପୂର୍ବରୁ ରହିଥିଲା, ଜେଲ୍ ମଧ୍ୟ ଯାଇଥିଲା ଦାଶରଥୀ ଟୁଡୁ।
ଦେଖନ୍ତୁ, ଦାଶରଥୀ ଟୁଡୁ ନାଁରେ ପୂର୍ବରୁ ମଧ୍ୟ କେସ୍ ରହିଥିଲା ଏବଂ ସେ ନିଶା ସେବନକାରୀ, ଅଭ୍ୟାସଗତ ନିଶା ସେବନକାରୀ ରହିଥିଲା ଏବଂ ତା ନାଁରେ ମଧ୍ୟ ଏକାଧିକ ମାମଲା ରହିଥିଲା। ମହିଳାକୁ ଯୋଉ ରହିଛି ନିର୍ଯାତନା ଦେବା, ଯୋଉ ଅସଦାଚରଣ କରିବା, ଏ ନେଇକି ତାଙ୍କ ନାଁରେ ଅଭିଯୋଗ ରହିଥିଲା। ଏହି ଅଭିଯୋଗ ଭିତ୍ତିରେ ତାଙ୍କ ନାଁରେ ଯେହେତୁ ଏକାଧିକ ମାମଲା ରହିଥିଲା, ଏକାଧିକ ମାମଲା ହିସାବରେ ତାଙ୍କୁ ମଧ୍ୟ ପେସାଦାର ଅପରାଧୀ ଭାବେ ଗଣତି କରିବା ସହିତ ତାଙ୍କୁ ସିଧାସଳଖ ଭାବେ ଏଇଭଳି ଭାବେ ଆଜି କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏଡିଜେ କୋର୍ଟର ଯିଏ ବିଚାରପତି ରହିଛନ୍ତି ବନ୍ଦନା ରାୟ। ଏବଂ ଆଜି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ସିଧାସଳଖ ଭାବେ ଏକ ଦୃଷ୍ଟାନ୍ତମୂଳକ ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ନିହାତି ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଆମେ କହିପାରିବା। ପୁଅ_ହତ୍ୟାକାରୀ_ବାପା ଦାଶରଥୀ ଟୁଡୁକୁ ଆଜୀବନ ଦଣ୍ଡାଦେଶ ମିଳିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।